ଯାଜପୁର ଜିଲ୍ଲା ଅନ୍ତର୍ଗତ ଛତିଆଠାରେ ଥିବା ଡ଼୍ରାଇଭର ଟ୍ରେନିଂ ସେଣ୍ଟରରେ 10th anniversary celebration ପାଳନ ଅବସରରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଓ ସମ୍ମାନିତ ଅତିଥି ଭାବେ ରାଜ୍ୟ ପରିବହନ କମିଶନର ଅମିତାଭ ଠାକୁର, ଅତିରିକ୍ତ କମିଶନର ଧରଣୀଧର ସେନାପତି, ଯୁଗ୍ମ କମିଶନର ପି.କେ. ମହାନ୍ତି ଓ ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ଅଧିକାରୀ ସମ୍ବିତ କୁମାର ପ୍ରମୁଖ ଯୋଗଦାନ କରିଥିଲେ। ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆପଣମାନଙ୍କ ଲାଗି 3 ଦିନିଆ ଟ୍ରେନିଂ ଦିଆହଉଛି ତ? 3 ଦିନ ତ?
ପରିବହନ କମିଶନର।
ସାର୍, କ'ଣ କହିବେ? ଆଜି ଏ ଯେଉଁ ଛତିଆ ଇନଷ୍ଟିଚ୍ୟୁଟ୍ ବୁଲା ହେଉଛି, କ'ଣ ରହିଛି ଏହାର? ଆସିକି ଇଣ୍ଟରାକ୍ସନ୍ କରିଛନ୍ତି ଏବଂ ବୁଲୁଛନ୍ତି, କ'ଣ କହିବେ?
ଆମର ଏଇ ଛତିଆ ଇନଷ୍ଟିଚ୍ୟୁଟ୍ରେ ଫ୍ରେସର୍ସ କୋର୍ସ ଉପରେ ଟ୍ରେନିଂ ଦିଆଯାଏ LMV ଏବଂ HMV ପାଇଁ ଏବଂ ରିଫ୍ରେସର କୋର୍ସ ବି ଟ୍ରେନିଂ ଦିଆଯାଏ। ପ୍ରଥମ ଥର ପାଇଁ କିଛି ମହିଳାମାନଙ୍କୁ ଟ୍ରେନିଂ ଦିଆହେଇଛି, LMV training, ତ ସେମାନଙ୍କର
ଆଜି ବହୁତ ଖୁସି ଲାଗୁଛି। ମୁଁ ଆଜି ଆମର ଛତିଆ ଯେଉଁ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଅଛି, ସେଠି ଆମର ପିଲାମାନେ ମଧ୍ୟ ବିଭିନ୍ନ ପ୍ରକାର କ୍ଲାସ୍ କରୁଥିଲେ। ତାଙ୍କୁ ଦେଖିଲୁ, ତାଙ୍କ ଟ୍ରେନିଂ ଯେଉଁଠି